ଦିନକର କଥା, ଗୋଟିଏ ବଡ଼ ଆର୍ଟ ଗ୍ୟାଲେରୀ କମ୍ପାନୀ ଡିକ୍ଲେୟାର କଲା କି ଯେଉଁ ବି ପେଣ୍ଟର ଦୁନିଆର ସବୁଠୁ ପିସଫୁଲ୍ ଆର୍ଟ ବନେଇ ପାରିବ, ତାକୁ 25 ଲକ୍ଷ ଟଙ୍କା ଦିଆଯିବ। ଏଇ କଥା ପୁରା ଦୁନିଆରେ ହାଲଚାଲ ମଚିଗଲା। ସମସ୍ତେ ନିଜର ଆର୍ଟ ଦେଖିବା ପାଇଁ ସେଇ ଆର୍ଟ ଗ୍ୟାଲେରୀରେ ପହଞ୍ଚିଗଲେ। କାହିଁକି ନ ପହଞ୍ଚିବେ? ଏତେ ବଡ଼ ଆମାଉଣ୍ଟ ପୁରସ୍କାର ରଖାଯାଇଥିଲା। ହଜାର ହଜାର ପେଣ୍ଟର ନିଜର ପେଣ୍ଟିଂ ଶୋ କରିଥିଲେ, କିନ୍ତୁ ସେଥିରୁ 100ଟି ପେଣ୍ଟିଂକୁ ହିଁ ଜଜ୍ ମାନେ ସିଲେକ୍ଟ କରିଥିଲେ। ମିଡ଼ିଆ ମାନେ ମଧ୍ୟ ସେଠି ପହଞ୍ଚି ଯାଇଥିଲେ। ତା ସହିତ ହଜାର ହଜାର ଲୋକଙ୍କ ଭିଡ଼ ଥିଲା। ଯେହେତୁ ପ୍ରାଇସ୍ ଆମାଉଣ୍ଟ ଏତେ ଅଧିକ ଥିଲା, ତ ସମସ୍ତଙ୍କର ଜାଣିବାକୁ ଇଚ୍ଛା ଥିଲା କି ସେଇ ପେଣ୍ଟିଂ କେମିତିକା ହୋଇଥିବ, କିଏ ସେଇ ପେଣ୍ଟର ଯିଏ ଏଇ କମ୍ପିଟିସନର ୱିନର ହେବ। ଫାଇନାଲି ସେଇ ସମୟ ଆସିଗଲା। ସବୁ ପେଣ୍ଟିଂ ଜବରଦସ୍ତ ଥିଲା, ଲାଜବାବ ଥିଲା। ସେଇ ପେଣ୍ଟିଂ ମାନଙ୍କ ମଧ୍ୟରୁ କିଛି ପେଣ୍ଟିଂ ଏମିତି ଥିଲା, ଯେଉଁ ପେଣ୍ଟିଂରେ ଲୋକମାନଙ୍କର ଭିଡ଼ ଅଧିକ ଥିଲା। ଯେମିତି ଗୋଟେ ପେଣ୍ଟିଂ ଥିଲା, ପାଣି ପୁରା ସଫା, ତା ପଛକାନି ଗୋଟେ ପାହାଡ଼ ଅଛି, ପାହାଡ଼ରେ ବରଫ ଅଛି, ଆଉ ପାହାଡ଼ର ପଛକାନି ସୂର୍ଯ୍ୟ ଲୁଚିବାର ଦୃଶ୍ୟ ଅଛି। ଆଉ ଗୋଟେ ପେଣ୍ଟିଂ ଥିଲା, ପାଣି ପୁରା ଶାନ୍ତ, ଏତେ ଶାନ୍ତ କି ଆପଣ ସେଇ ପାଣିରେ ନିଜକୁ ଦେଖିପାରିବେ, ଯେମିତିକି ଆପଣ ମିରରରେ ଦେଖୁଛନ୍ତି। ଆକାଶରେ ଟିକେ ଅନ୍ଧକାର ଥିଲା ଏବଂ ତାରା ଫୁଟିଥିଲା, ତା ସହିତ ଜହ୍ନ ବି ଥିଲା। ଆଉ ଗୋଟେ ପେଣ୍ଟିଂ ଥିଲା, ଆକାଶ ପୁରା ସଫା, ଚାରିଆଡ଼େ ସବୁଜ ରଙ୍ଗ ଥିଲା। ମାନେ ସବୁ ପେଣ୍ଟିଂ ଏମିତି ଥିଲା କି ଆପଣ ଯଦି ସେଇ ପେଣ୍ଟିଂ ଦେଖିବେ, ନିଜର ମନ ଶାନ୍ତ ହୋଇଯିବ। ତ ଜଜେସ୍ ମାନଙ୍କ ପାଇଁ ଡିସିସନ୍ ନେବା ବହୁତ ଟଫ୍ ଥିଲା, ବହୁତ ଡିଫିକଲ୍ଟ ଥିଲା କି କେଉଁ ପେଣ୍ଟିଂ ସବୁଠୁ ବେଷ୍ଟ। କିନ୍ତୁ ସେଇ ସମୟ ଆସିଗଲା, ଜଜେସ୍ ମାନେ ନିଜର ମାଇଣ୍ଡ ମେକଅପ୍ କରିଦେଲେ। ସବୁ ପେଣ୍ଟିଂ ମାନଙ୍କ ମଧ୍ୟରୁ ଗୋଟେ ପେଣ୍ଟିଂକୁ ସେମାନେ ସିଲେକ୍ଟ କଲେ। ଯେମିତି ସେମାନେ ସିଲେକ୍ଟ କଲେ, ସେ ପେଣ୍ଟିଂକୁ ଅଲଗା କରିଦେଲେ। ଯେମିତି ଲୋକମାନେ ସେଇ ପେଣ୍ଟିଂକୁ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ନିଜ ନିଜର ମୁହଁକୁ ଦେଖିବାରେ ଲାଗିଲେ। ସେମାନେ ଭାବିଲେ ଏଠି କ'ଣ ଚାଲିଛି। ସେମାନେ ବୁଝିପାରିଲେ ନାହିଁ, କାହିଁକି ନା ଯେଉଁ ପେଣ୍ଟିଂକୁ ଜଜେସ୍ ମାନେ ସିଲେକ୍ଟ କରିଛନ୍ତି, ସେଇ ପେଣ୍ଟିଂକୁ ଦେଖିଲେ କେହି କହିବେନି କି ଏହି ପେଣ୍ଟିଂ ପିସଫୁଲକୁ ପ୍ରେଜେଣ୍ଟ କରୁଛି ବୋଲି। ସମସ୍ତଙ୍କୁ ଲାଗିଲା ସାୟଦ ଜଜେସ୍ ମାନଙ୍କର କେଉଁ ଭୁଲ ହୋଇଥାଇପାରେ। ସେମାନେ ଜଜେସ୍ ମାନଙ୍କ ପାଖକୁ ଗଲେ, ପଚାରିଲେ, ସାୟଦ ଆପଣଙ୍କର କେଉଁ ଭୁଲ ହେଇଛି କି, କେଉଁ ଭୁଲ ବଶତଃ ସେ ପେଣ୍ଟିଂକୁ ରଖାଯାଇଛି କି? ତ ଆର୍ଟ ଗ୍ୟାଲେରୀ ବାଲା ଟିକେ ହସିଦେଲେ ଏବଂ କହିଲେ, ନାହିଁ, ଜଜେସ୍ ମାନେ ଆକୁ ହିଁ ସିଲେକ୍ଟ କରିଛନ୍ତି ଏବଂ ଏହି ପେଣ୍ଟିଂ ହିଁ ଆଜିର ୱିନର। ଯେମିତି ଏହି କଥା ଶୁଣିଲେ, ସମସ୍ତେ ରାଗିଗଲେ ଏବଂ ମିଡ଼ିଆ ବାଲା ଜଜେସ୍ଙ୍କ ମୁହଁ ଆଗରେ ମାଇକ୍ ରଖିଦେଲେ। ତ ପୁଣି ଥରେ ସେ ଆର୍ଟ ଗ୍ୟାଲେରୀ ବାଲା ହସି କହିଲେ, ମୋତେ ଦୋଷ ଦେବା ପୂର୍ବରୁ ଏହି ଆର୍ଟକୁ ଟିକେ ପାଖରୁ ଯାଇ ଦେଖନ୍ତୁ, ସାୟଦ ବୁଝିପାରିବ। ଆପଣ ସମସ୍ତେ ଏଇଟା ତ ଦେଖିଲେ, ପବନ ଜୋରରେ ବହୁଛି, ତା ସହିତ ଘଡ଼ଘଡ଼ି ମାରୁଛି, ପ୍ରକୃତି ନିଜର ଭୟଙ୍କର ରୂପ ଦେଖାଉଛି। ଏଇସବୁ ଆପଣ ଦେଖିଲେ, କିନ୍ତୁ ଆପଣ ଭୁଲି ଯାଇଛନ୍ତି ଗୋଟେ ଘର ଅଛି, ସେ ଘରେ ଗୋଟେ ଝରକା ଅଛି। ସେ ଝରକା ଦେଇକି ଗୋଟେ ଲୋକ ବାହାରକୁ ଦେଖୁଛି। ଧ୍ୟାନରେ ଦେଖନ୍ତୁ, ସେଇ ବ୍ୟକ୍ତି ଜଣକ ମୁହଁରେ କିଛି ଡର ନାହିଁ, ଆଉ ଟିକିଏ ହସ ଅଛି ତା ମୁହଁରେ। ସେ ନିଜକୁ ଶାନ୍ତ ରଖିଛି, ଖୁସି ଅଛି। ଆଉ ଏହି ହେଉଛି ପ୍ରକୃତ ଶାନ୍ତିର ମାନେ। ଶାନ୍ତିର ମାନେ ଏଇଟା ନାହିଁ କି ଆମର ବାହାରେ ସବୁ ଶାନ୍ତି ଥିବ ଆଉ ଆମେ ଶାନ୍ତ ରହିବା। ସେଇ ଶାନ୍ତି ଟେମ୍ପୋରାରୀ ପାଇଁ ହୋଇଥାଏ। ପ୍ରକୃତ ଶାନ୍ତିର ମାନେ ବାହାରେ କିଛି ବି ହେଉ, ଆପଣ ଭିତରେ ଶାନ୍ତି ଥିବେ, ଆପଣଙ୍କର ମନ ଶାନ୍ତି ଥିବ, ଆପଣ ଖୁସି ଥିବେ। କାହିଁକିନା ଯାହାର ମନ ଦୁଃଖ ଥିବ, ଅଶାନ୍ତି ଥିବ, ତାକୁ କେଉଁ ବି ଜାଗାକୁ ନେଇଯାଅନା କାହିଁକି, ସେ ଦୁଃଖୀ ହିଁ ରହିବ, ତା ମନ ଅଶାନ୍ତି ହିଁ ରହିବ।